ବର୍ତ୍ତମାନ ସମୟ ଆସିକି ହେଇଛି ମାତ୍ର 5:30। ସୁମନକୁ କିନ୍ତୁ ନିଦ ନାହିଁ। ଦେଖନ୍ତୁ, ସେ ଗୋଟେ ଭିକ୍ସଟା ସକାଳୁ ଧରିକି ମୋତେ ଶୁଙ୍ଘଉଛି। ଏ ବୋଧେ 2-3 ମାସ ତଳେ ଭିକ୍ସଟା ଖାଲି ପାଟିରେ ପୁରଉଥିଲା, ଏବେ ଯାଇଲାଣି ନାକ କୋଉଟା ପାଟି କୋଉଟା ଭିକ୍ସଟାକୁ ଟିକେ। ଆରେ ସୁମନ, ସୁମନ, ସୁମନକୁ ନିଦ ନାହିଁ। ତା ଅଜା ଆଈ ଆଜି ଆସିବେ। ଆଉ କାଲି ଆନିଭର୍ସରୀ ଥିଲା ଯେ ରେଣୁ ତ ଏଇନା ଉଠୁଛି, 5:30 ହେଲାଣି। ମାମା, ହଁ, ଆଉ ଅଜା ଆଈ ଆଜି ଆସିବେ କାର ଗାଡ଼ି ଧରିକି।
ଜାଣନ୍ତି କି ଆଣି 5ଟା ହଉ ତା ନିଦ।
ଆମେ ସିନା ହାଲିଆ ହେଇକି ଶୋଇଥିଲେ, ସିଏ ତ ହାଲିଆ ହେଇନି। ନାଇଁ କିରେ? ଆନିଭର୍ସରୀରେ ଖାଲି କେକ୍ ଖାଇଛି ଖାଲି। 5ଟାରେ ଉଠିଲାଣି, ଉଠିକି ସକାଳୁ ଡାକୁଛି ଏଇ ଏଇ। ସେ ରେଣୁ ଯୋଉ ଏଇ ଏଇ ଡାକେ, ସିଏ ତାର ଏଇ ଏଇ ହେଉଛି। ଆଉ ଆସୁ କିନ୍ତୁ ତାର ମଶାରୀ ଭିତରେ ଶୋଇଛି। 5:30 ହେଲାଣି, ତାର କିଛି କାମ ନାହିଁ ଯେହେତୁ ସ୍କୁଲ ନାହିଁ। ବାପା ଘରେ 2-3 ଥର ଆସିକି ଗଲେଣି, ତା ଭିତରେ 3-4 ଥର ନା ଭିଡ଼ିଓ ହେଇନି। ଆଉ ବୋଉ ତ ଦାଣ୍ଡକୁ ତାର ଫୁଲ ତୋଳିବାକୁ ଯାଇଛି। ସୁମନ ଆଉ ରଖେଇ ଦେବନି। ଆଲୋ ଆଲୋ, ନାକ ଭିତରେ କ'ଣ ପୁରେଇ ଦେଉଛୁ? ତୋର ଟିକେ, ତୁ ଟିକେ କରିଦେ, ତୁ ଟିକେ ତୋ ନାକରେ, ତୁ ମୋ ନାକରେ ଆଉ ଟିକେ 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 ମାରିଦେବ ସିଏ। ଆଖି ପଡୁଛି। ଗୋଟେ ରାତିକି ଶୋଇବା କଲେ ପଡ଼ିବ ନା କ'ଣ? ଏ କ'ଣ କର ଭାନି ଭାଙ୍ଗିଯିବ। ବୋଉ ବର୍ତ୍ତମାନ ତାର ଫୁଲ ତୋଳିକି ଆସିଲା। ସିଆଡ଼ୁ ଗ୍ରିଲ୍ ଖଡ଼ ଖଡ଼ ଶୁଣୁ ଶୁଣୁ ମା ମା ମା। ନାକରେ ଦେଖ କେତେ ପୁରଉଛି ହେଲା। ଏ ହେ ଏ ତ ଦେ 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 ଦେ, କାନ୍ଦିଲା ରେଣୁ।
ଏଇଠି ମାମା।
କାନ୍ଦିଲା, ଦେ, ପାଟିରେ ପୁରେଇବନି। ଏଇଠି ନାଇଁ, ଏଇଠି ନାଇଁ, ଏଇଟା ନାଇଁ, ଏଇଟା ନବନି। ଦେଖିବା, ଯେହେତୁ ସେଇଟା ପାଟିରେ ଏଇନା ପୁରେଇ ଦେଲା ବୋଉ, ରେଣୁ ତାକୁ ନେଇଗଲା। ବୋଉ ଆଉ ଗୋଟେ ଦଉଛି, ସେଇଟା ନବନି ସେ। ଓଲୋ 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 ଓଲୋ, କ'ଣ ଲୋ? ଏଇଟାରେ ହବ ନା? ଦେଖିବା, ସେ ଜାଣିପାରିବନି ବୋଧେ। ଶୁଙ୍ଘିଲେ ଯଦି ନ ଆସିବ ଗ୍ୟାସଟା ଜାଣିବ କାଳେ। ଦେଖିବା, ଦେଖିବା, ପାଟିରେ ପୁରେଇଲୁ। ଏଇ ନାକରେ ପରା, ଭୁଲ କହିଲି। ହଁ ନା, ହଁ, ତା ପଛପଟୁଆ ଦେ ମ। ହୁଁ ହୁଁ ବେଡ଼ା।
ଟିକେ ବେଡ଼ା କହିଦେଲୁ।
ସୁମନ, ଆମେ ଡ୍ରାମା ଦେଖିଯିବା, ଡ୍ରାମା। ଆଉ ଜହ୍ନ ଦେଖିଛୁ? ଜହ୍ନ ରାତିରେ ଟିକେ କହିଥିଲୁ। ଜହ୍ନ ଜହ୍ନ, ଏ ବୋପା ମା, ଜହ୍ନ କାଇଁ? ଜହ୍ନ କାଇଁ? ବୋପାଲୋ ବୋପାଲୋ। ହଁ, ଖାଇନି ଟିକେ ଟଙ୍ଗ ଟଙ୍ଗ। ଭାଇ, ହଁ, ଭାଇକୁ ଉଠେଇଦେଲୁ ତ। ଭାଇ ଉଠୁ, ଯା ପଶି ଯା, ଯା ପଶି ଯା ଭିତରକୁ। ଟେକି ପଡ଼େ। ଟେକି, ହଁ, ଟେକି, ହଁ। ଇଏ ବୋପା ଯାଇଛି ବୋ, ତାକୁ ଧରି ପକେଇବୁ। ସେଠି ଜାଗା ନାହିଁ ବସିବାକୁ। ଆସୁ ଟିକେ ହାଡ଼ୁ ଗଲୁ, ଆସୁ ହାଡ଼କୁ ଯା, ପୁଅ ଯାଉଛି। ହଁ, ଭାଇକି ଡାକେ, ଭାଇକି ଉଠା। ଏ ବୋଉ, ତାକୁ ଗୋଟେ ବେଡ଼ସିଟ୍ ଦେଲୁ, ଘୋରି ହବ କହୁଛି। ସମୟ ହେଲାଣି 6ଟା, ଆସୁ ଉଠିବାକୁ ମାଗୁଛି ବେଡ଼ସିଟ୍, ଆଉ ଟିକେ ଘୋରି ହଉ। ଆରେ ସୁମନ, ରହ ରହ, ମା ଦେବେ ରେ। ଆରେ ଏଇଟା ଖୋଲିଦେଲୁ ବୋଉ, ମଶାଟା ଖୋଲିଦେ, ସେ ଘୋରିକି ସବୁ। ତୋ ଭାଇ କହିଦେଲୁ ଉଠୁ, ସିଏ ବୋପା, ସିଏ ଘୋରି ପଡ଼ିବ ଆଗ। ଦେଖୁନ ଦେଖୁନ, ଦେଖ ଦେଖ, ଇଏ ଆଡ଼େ ଘୋରିବ, ସିଏ ଆଡ଼େ ଘୋରିବ। ଏ ତା ଘୋରି ଦେ। ହଁ, ବସ। ଭାଇ ଡାକୁଛି, ଭାଇ ତ ଭାଇ ଉଠୁ। ଏ ପଡ଼ିଯିବ ବୋଉ ପଛପଟକୁ ସେ। ଥା ଥା, ମୁଁ ଯାଉଛି।
ଭାଇ ଭାଇ ଭାଇ।
ଆରେ ଗଳି ପଡ଼ିବ ଏ। ହଁ, ସମସ୍ତେ ଶୋଇପଡ଼ ତିନି ଜଣ ଯାକ ତା ଭିତରେ। ଏ ଘରଟା ବାହାରକୁ ନୁହଁ, ଆଇଲେ ମାତ୍ରେ ଥଣ୍ଡା ଲାଗୁଛି ପୁରା ଘର। ଏ ଘରଟା ବନ୍ଦ ହେଇକି ଗ୍ୟାସ୍ ଲାଗୁଛି ପୁରା। ଖୋଲିଦେଲେ ହନ୍ତା, ସ୍କ୍ରିନ୍ଟା ଖୋଲି। ଆରେ ଭାଇକୁ ଉଠଉନୁ, କ'ଣ କରିକି ତା ପାଖରେ ବସିଲୁଣୁ? ଶୋଇପଡ଼େ ତା ପାଖରେ। ଓ ଶୋଇପଡ଼ିଲୁ ତା ଭାଇ ପାଖରେ। ସୁମନ ଆସୁ, ରାଗୁଛି ତାକୁ, ଶୀତ ହଉଛି। ଏଇନା କେତେ ଘୋରି ନଥିଲୁ, ଶୋଇଥିଲୁ। ବ୍ରସ୍ କରୁଛ ଭଲ? ଆଲୋ, ଏପଟୁଆ କ'ଣ ପଛପଟ? ଏପଟୁଆ ଏପଟୁଆ, ଏଇଠି ଏମିତି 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 ଛାଡ଼ିଦେ। ଏମିତି ବ୍ରସ୍ କର। ନିଅ ଟିକେ ଦାନ୍ତ ଘଷି ଦେ, ଦାନ୍ତ ଘଷି ଦେ ଏମିତି ମୁଣ୍ଡ ଖୋଲେଇକି। ଆଲୋ ଜିଭରେ, ହଁ, ଜିଭରେ ନ ଦାନ୍ତରେ। ହଁ, ବଢ଼ିଆ ହେଉଛି, ବଢ଼ିଆ। ବ୍ରସ୍ ପଛପଟେ ହେଉଛି ନୁହଁ? ହବ, ଆସ୍ତେ ଆସ୍ତେ ଆଗ ପଟେ ହବ ଆଉ।
ସକାଳୁ ଉଠିକି ତ ଆସୁ ଦେଖନ୍ତୁ ହଙ୍ଗାମା କରିସାରିଲାଣି। ଆଉ ଏଇଟା ଭିଡ଼ିଓ କରିବାକୁ ମନେ ନାହିଁ। ଆସୁ, ତୁ କ'ଣ ମୋ ଗୋଲାପ ଫୁଲଟା ଖାଇଦେଉଛୁ? ହାଁ, ଏଇଟା ମୁଁ ଖାଇବା କଥା। ଯାହା ହଉ। ଆଇରେ ଖାଇବନି।
I ନୁହଁ କି ମା ନୁହଁ କି ମୁଁ ନୁହଁ। ନା, ଆମର କେହି କେକ୍ ଖାଇବନି। ତମେ ଖାଅ? ନାଇଁ, ବାବା ବି ଖାଆନ୍ତି। ତୁ କେମିତି କେକ୍ ଖାଉ? ମାମୁଁ ତ ଖାଇନି। ସେ କ'ଣ କହିବାକୁ କିଛି ପାଉନି। ତୁ ସୁମନ କଣ ଖାଉଛୁ? କଣ ଖାଉଛୁ? ଲେଖା, ତୁ ଏଇଟା ଖାଇକି ଚଳେଇଦବୁ ଆଜି ଦିନ ଆଗ। ନା, ଭିଡିଓ ମାରେ ମାରେ। ମୁଁ କହିଦେଲି ଆମେ ଖାଇଦେଇଛୁ ଯେ ସେ ଯାହା ହେଲା ସକାଳୁ ସକାଳୁ କ'ଣ କହିଲା? କହିଲା ଆଜି କିଛି ଖାଇବିନି ନା?
ଖାଇବିନି କିଛି।
ଆଜି କିଛି ଖାଇବିନି। ହଉ ହଉ, ଖାଇଦେ। ଏଇ ତ ଏଇ କେକ୍ ତ କେତେ ଆସିକି ହେଇଗଲାଣି କେତେଟା? 8:30 ହବ। କିନ୍ତୁ ମୁଁ ଗାଧେଇନି, ବହୁତ କାମ। ମାନେ ଘର ଆଜି ସବୁ ଝଡ଼ାଝଡ଼ି ହେଲା, ଘର ପୋଛା ହେଲା, ତା ଭିତରେ ଅଗଣା ଧୁଆ ଧୁଇ ହେଲା, ପୁରା ଘରଟା ଟିକେ ପରିଷ୍କାର ଲାଗିଲା, ଯେହେତୁ ଘରଟା ପୁରା ଅସନା ହେଇଥିଲା। ଆଉ ୟା ଭିତରେ ଭାତଟା ହେବା ଉପରେ ମାଛ ଭଜା ବସିଛି ବେସର ଦେଇକି। ଆଉ ଚାହା ଫାହା ଟିକେ ପିଇ ଦେଇଛୁ ସମସ୍ତେ, ବୋଉ ବିସ୍କୁଟ୍ ଖାଇଛନ୍ତି। ବର୍ତ୍ତମାନ ଶାଗ କାଟିବା ପାଇଁ କହୁଛି। ଦେଖନ୍ତୁ, ଶାଗ ହେଉଛି। ସାର୍ ମାଛ ଭଜାକୁ ପଖାଳ ଖାଇବେ, ସେଠି ସ୍କୁଲରେ କାମ ଅଛି, ଯିବେ। ଆଉ ତ ବାପା ବୋଉ ଯେହେତୁ ଆସୁଛନ୍ତି, ସିଏ ତ ପଖାଳ ଖାଇବେ, ତାଙ୍କୁ ବି ଶାଗ ଭଜା, ମାଛ ଭଜା, ବଡ଼ିଚୁରା ଆଉ ଟମାଟୋ ବାଇଗଣ ସେକା ହେବ। ଆଉ ତ ଚାଲନ୍ତୁ, ଫଟାଫଟ କାମ ସାରିକି ଗାଧେଇକି ପୂଜା ପୁଣି କରିବା। ଏମିତି ସୁମନ ଶୋଇବ ବୋଲି ପୁଣି ପେଁ ପେଁ ହେଲାଣି, ବୋଉ ବି ଗାଧେଇ ନାହାନ୍ତି। ଏମିତି ସବୁ ଦିନ ଯାକ ଚାଲିଛି କାମ। ଅଳ୍ପ ଟିକେ ଟିକେ ଭିଡ଼ିଓ କରୁଛି। ଦେଖିବା ବାପା ବୋଉ କେତେବେଳକୁ ଆସୁଛନ୍ତି। କ'ଣ ଦେଖନ୍ତୁ, ଆସୁ କେମିତି ଡେଉଁଛି। ଭିଡ଼ିଓ କରୁନି ଜମାରୁ, ଖାଲି ଡେଉଁଛି। ମୋ ମାଆକୁ କନ୍ଥା ଦେଇଦେଲେ ଶୁଖେଇଦେବେ ପରେ। ଯା, ଏ କନ୍ଥା ଦେଇଦେବୁ ମାଆକୁ, ଶୁଖେଇ ଦେଇକି ଆସିବେ ବାହାରେ। ଚାଲନ୍ତୁ, ଶାଗ କାଟ ଭାଜିଦିଏ। ସାରି ହାଟରୁ ପଳେଇ ଆସି, ହାଟକୁ ଯାଇଛନ୍ତି ଆଜି। ଆସୁର ବର୍ତ୍ତମାନ ପାଠପଢ଼ା ଷ୍ଟାର୍ଟ ହେଇଗଲା। କେକ୍ ଖାଇସାରିଲା ପରେ ସୁମନ ଗଲା ଶୋଇବାକୁ, ବୋଉ ତାକୁ ଶୁଆଉଛନ୍ତି। ଆଉ ବର୍ତ୍ତମାନ ସାର୍ ପଳେଇ ଆସିଲେ ହାଟରୁ। ଭିଡ଼ିଓ ଗୁଡ଼ା ତ ବନ୍ଦ ଏଇ। ନାଇଁ, ମାଷ୍ଟର ନୁହଁ, କ'ଣ ଏରା ଭଲ ଲାଗୁନି, ମାନେ ମିଠା ଅଂଶ ନାହିଁ। ଯଦି ଆଣିଥାନ୍ତା ଆଉ ଟିକେ ବୁଢ଼ା ଆଣିଥାନ୍ତା। ହଁ, ହେଇଗୁରା ତ ଟେଷ୍ଟ, ଲୁଣ ମଡ଼ିକି ଖାଇବ। ଆଉ ନାଇଁ, ତମେ ଜାଣିଛ ଆଉ ଆମ ଶାଶୁ ବୋଉଙ୍କର ସେଇଟା ପସନ୍ଦ। ତମେ କେତେବେଳେ ଛଡ଼େଇକି ଲୁଣ ମଡ଼େଇକି ଖାଇବ ହେଇଗୁରା। ଏଇ ଦେଖ, ତାକୁ ଥଣ୍ଡା ହେଲାଣି କେକ୍ ଖାଇକି। ଆଇସ୍କ୍ରିମ୍, କେକ୍, ଥଣ୍ଡା ଥଣ୍ଡା ପାଣି। ହୁଁ, ଥଣ୍ଡା ହେଲେ କ'ଣ ନାମ ନବୁରେ ବୋ, ନିମୋନିଆ ହେଇଯିବ। ଖରାଦିନେ ନିମୋନିଆ। ତମେ ପରା କଟକ ଯିବ ଆମେ, ଆଉ ତମେ କ'ଣ ପରିବା ଧରିକି ଯାଇଛ? ଯିବନି, ତମ ବୋଉର ବାପର ଖାଇ ପକେଇବେ। ମୁଁ କହୁଛି, ସେ ତମେ ଆମେ ଯେଉଁ କହିଦେଇଛୁ ଯିବା ବୋଲି, ସେ ପୁରା ଇଏ ହେଇକି ଅଛନ୍ତି। ହଁ, ମୋର ତ ମୁଁ ପ୍ରଥମରୁ ନାହିଁ କରିଛି। ମୋ ବାପ ଘରୁ କିଏ ମନା କରେ, କିନ୍ତୁ ମୁଁ ଏଇ ସୁମନକୁ ନେଇକି ଚଳେଇ ହେବନି ବୋଲି, ନହେଲେ ମୋ ବାପ ଘରକୁ ଯିବାକୁ ମନା କରିବି? ଏଇଟା ମୁଁ ଆଣିପାରିବିନି କସ୍ମିନ୍ କାଳେ। ମୁଁ ବର୍ତ୍ତମାନ ମୋ ରୂପ ବୋଲି ସକାଳୁ ତିନିଥର ବାହାରିଲାଣି, କିନ୍ତୁ କୁଣ୍ଡେଇ ପାରୁନି। ମୁଁ ମୁଣ୍ଡ କୁଣ୍ଡେଇ ସାରି ତାପରେ ପରିବା ଥୋଇବି। ଚୁଟି ସଫା କରିଦେଇକି। ବର୍ତ୍ତମାନ ମୋର ଗାଧୁଆ ସରିଲାଣି, ପୂଜା ଆରମ୍ଭ କରିବି। କେତେବେଳେ ତ ଠାକୁର ପୂଜା ଭିଡ଼ିଓ କରିପାରୁନି। ବର୍ତ୍ତମାନ ବୋଉ ଗଲେ ଗାଧୋଇବାକୁ। ଆଉ ସାର୍ଙ୍କର ତ ଆଜି ପଖାଳ ଖିଆ। ଆଉ ପୋହଳି ମାଛ ଭଜା, ଅଣ୍ଡା ଭୁଜିଆ, ଶାଗ ଭଜା, ଆଉ ଇଏ ଆମ୍ବୁଲ ଦଳା, ଆଉ ରସୁଣ ଆମ୍ବୁଲ। ଶାଗ ଭଜାଟା ଲାଗୁନି ଭଲ।
ସୋମ ମଙ୍ଗଳକୁ ଆଇଁଷ ଖିଆ ହେଇନି, ବୁଧବାରକୁ ବଢ଼ିଆ ଲାଗୁଛି ବେଶୀ।
ସାଧା ଦିନ ତ ମନ ହଉନି ଖାଇବାକୁ। ନାଇଁ, ଏଇ ଯେଉଁ ଖରାକୁ ସାଧା ଦିନ ମନ ହଉନି ଖାଇବାକୁ ଆଇଁଷ। ପୁରା ତେଲ ଦେଇକି ବେସର ଦେଇକି ଭାଜି ଦେଇଛି ଆଉ ରସୁଣ ଟିକେ ଚକଟି ଦିଏ, ପିଆଜ ଅଛି ଆଣ ଭାରି। ଆଉ ଖାଲି ବୋଉଙ୍କ ପାଇଁ ଟିକେ ଅଲଣା ଶୁଖୁଆ ପୋଡ଼ା ହେବ। ଆଉ ରୋଷେଇ ଶେଷ। ତରକାରୀ ଖାଲି ଅଛି, ଆଉ ଡାଲି ଫାଲି କରିବାନି। ଏ ହେ, ଆଉ ଗୋଟେ ଜିନିଷ ରହିଯିବ କରିବାକୁ ସୁମନ ପାଇଁ ତରକାରୀ ହେବ, ଆଳୁ ସିଝା ହେବ, ଇଏ ତା ଭିତରେ ସିଝା ହେବ। କାମ କ'ଣ ସରୁଛି କି? ଏଠି ୱାସିଂ ମେସିନ୍ ଚଲା ହେଇନି, ତ ଚଲା ହେବ। ପୂଜା କରିସାରି ତାପରେ ଦେଖିବା। ଆଉ ଫୁଲ୍ ହେଇଛି କପଡ଼ା। ଗରମ ଦିନକୁ ସମସ୍ତେ ହଳଦୀ ଅଲଣା ପିନ୍ଧିକି ମିଶି। ଏଇ ଆମ୍ବ ଭୁଲରେ ବି ଆଣିବନି ଏତେ ପଇସାକୁ। ଅଜା ଆଈ ଆମ୍ବ ଆଣିଛନ୍ତି, ପିଜୁଳି ଆଣିଛନ୍ତି। ହଉ, ମୁଁ ପୂଜା କରିଦିଏ, ତମେ ତାହେଲେ ସ୍କୁଲ ଯିବ।
ଖରା ଛୁଟି ହେଇଛି, ସକାଳୁ ବାରଟା ଆଗରୁ ଯିବାକୁ ପଡ଼ିବ, ଟିକେ ଦବାକୁ ପଡ଼ିବ।
ଖରା ଛୁଟି କିଛି ନୁହଁ, ଖାଲି ପିଲାଙ୍କ ପାଇଁ ଛୁଟି, ସାର୍ ପାଇଁ କ'ଣ ଛୁଟି? ହଉ, ମନ ଶାନ୍ତିରେ ଖାଇଦେଇକି ଯା।
ନହେଲେ ତୋ ସାଙ୍ଗେ ଯାଇଥାନ୍ତି, ଆନିଭର୍ସରୀ ଯାଇଥିଲା।
ଆଜି ଦବ ପରା।
ସ୍କୁଲ ଯିବ।
ହଉ, ଆଜି ପୁଣି ଆସୁ। ଏଇ ଶୁଣୁନୁ, ଆଜି କ'ଣ ଖାଇବୁ? ପୋଡ଼ା ମାଛ ଭଜାକୁ ପଖାଳ ଭାତ ହେଲା। ହଉ, ଆଉ ଯାଇକି ଥରେ ତୋ ବି କ'ଣ ଚିଟା ଲେଚଟା ଏଇ ହେଁ ସବୁଥିରେ ଆଗ ବାପା ଡାକୁଛନ୍ତି।
ଆଜ୍ଞା ଡାକୁଛନ୍ତି।
ଖରାରେ ତ ଝାଇଁ ଝାଇଁ। ହଁ, ଖାଇଦେବେ ଭାତ।
ପଖାଳ ପାଇଁ ତରକାରୀ କରିକି ରଖିଛି।
ରଖିଛୁ, ଖାଇଦେବ ଆଉ। ଆଗ ଆଣିବ, ଜାଗା ଅଛି ମୋ ଯିବାକୁ ଗାଡ଼ି, ତମେ କିଆଁ ଇଏ ହଉଛ ବାପା? ଯିବାକୁ ଅଛି କାର, ଆଉ କ'ଣ ହବ କି? ତମେ ତ କେତେ ସମୟ ରହିବ ଯେ ଏତେ କଥା। ବାବା, ମାଛ ଖାଉନ? କଣ ମାଛ ଭଲ ଲାଗୁନି? ଭାତ ବି ଏଇଟା ନ ଦଉଛି ଦଉଛି। କଣ ଯାଉଛି? ସୁମନ, ଟିକେ ଅଜା ଡାକିଦେଲୁ, ଗୋଟେ ଅଜା ଡାକିଲୁ, ଡାକିଦେ ଡାକିଦେ, ଅଜା ଡାକେ। ଗୋଟେ ଆଇକି ମୁଣ୍ଡିଆ ମାରିଦେଲୁ ସୁମନ। ଏ କାଉ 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 କାଉ, ମାଠୁ ଆଣେ, ମାଠୁ ଆଣେ, ମାଠୁ ଆଣେ, ମାଠୁ ଆଣନୁ କାଉ। ହୁଁ, ପଡ଼ିବୁ। ଯାହା ମୋ ବୋଉକୁ ଏତେ ଦିନ ପରେ ଭିଡ଼ିଓ ଦେଖିବ। ଆଉ କେତେ ଦିନ ହେଲା ଭିଡ଼ିଓ ହେଇନି ଆମର?
2 ମାସ 4 ମାସ ହବ।
ହଁ, କେତେ ଦିନ ହେଲାଣି, 3 ମାସ 4 ମାସ, କେତେ ଦିନ ହେଲା ଭିଡ଼ିଓ କରିନି। ଆଉ ତତେ ଆଉ ଦେଖିପାରୁନଥିବେ। ଏ ସାଇରେ ସମସ୍ତେ କହିଲେ ତମ ପରିବାର ଟିକେ ଦେଖୁଥିଲୁ ଯେ, ହଁ, କହିଲେ ଆଉ ତମ ପରିବାର ଟିକେ ଦେଖୁଥିଲୁ ଯେ ଆଉ ଦେଖିବାକୁ ପାଉନୁ। ଆଉ ପୁରା ଭିଡ଼ିଓ ବନ୍ଦ କରିଦେଲ। ମୁଁ କହିଲି ଆମ ପରିବାରକୁ ତ ଦାଣ୍ଡରେ ଦେଖୁଛ, ଆଉ କଣ ଦେଖିବ? ଗୋଟେ ଅଜାକୁ ମୁଣ୍ଡିଆ ମାରିଦେଲୁ, ଅଜାକୁ ମୁଣ୍ଡିଆ ମାରିଦେଲୁ, ଯା ଯା, ହଁ ଯା ଯା ଯା, ଅଜାକୁ ମୁଣ୍ଡିଆ ମାରିଦେ, ଗୋଟେ ଅଜାକୁ ମୁଣ୍ଡିଆ ମାରିଦେଲୁ। ତୁ ପୁରା ଖାଇକି ଉଠିଲୁ। ଏଇଟା କା ବେଲା ପଡ଼ିଛି? ସେ ଭିଡ଼ିଓ କହୁଛି ନା, ଖାଲି ହେଇନି ହବ। ତାକୁ ନେଇକି ଯିବୁ ବୋଉ? ହଁ, ହଉ, ତ ଘର ଫର ସବୁ ଓଳେଇକି ପୋଛିକି। ବର୍ତ୍ତମାନ ଏତେ ଦିନ ପରେ ମୋ ବୋଉର ମୋର ବସି ମିଶିକି ଭାତ ଖାଇଲୁ, ମାନେ ଖାଉଥିଲୁ, କିନ୍ତୁ ଭିଡ଼ିଓଟା ହେଇପାରୁନଥିଲା। ମୋ ବୋଉ ତ ୟା ଭିତରେ କେତେ ଥର ଆସିକି କେତେ ଥର ଯାଇଛି, ମୁଁ ତ ଭିଡ଼ିଓ ବନେଇ ପାରୁନଥିଲି। ଆଜି ମୋ ବୋଉର ମିଶିକି ପଖାଳ ଭାତ ଖାଉଛୁ। ଆଉ ମୋ ବୋଉ ତ ଏବେ ବର୍ତ୍ତମାନ ତାର ନୂଆ ଘର କରିଦେଇଛି। ମୁଁ ଏଥର ଗଲେ ଭିଡ଼ିଓ କରିବି ତା ଘର, ଆପଣମାନେ ଦେଖିଦେବେ ଆଉ କେତେ ବାଟ ହେଇଛି କ'ଣ। ଆଉ ତାପରେ ତା ପୁଅ ବାହାଘର କରିବ। ହଁ, ନୂଆ ଘରକୁ ପଳେଇବ, ତା ପୁଅ ବାହାଘର କରିବ, ତା ବୋହୂ ଆଣିବ। ସପନ ଦେଖୁଛି କହୁଛି। ତା ପୁଅ ବାହାରିଲା ବେଳକୁ ଆର 3-4 ବର୍ଷ। ମୁଁ ଯାହା ମୋ ସୁମନ ଟିକେ ବଡ଼ ହେଇଯାଇଥିବ। ଆଉ ଭାତ ଆଣିଥିଲି ତ ମୁଁ ଖାଇପାରୁନି। ମୁଁ ଯେଉଁ ଓଷା କରିଥିଲି ଦିନ ଯାକ, ତ ଅଧିକ ଭାତ ଟିକେ ଖାଇଦେବା, ମାଛ ଆଣେ ଯେ ଖାଇ ହଉନି। ସେ ପୁଣି ଏଇନୁ ପଳେଇବ ଗାଁକୁ, ଏଠି ରହିବାର ନାହିଁ। ମଝିରେ ଆସିକି ଦିନଟେ ରହିଥିଲା, କିନ୍ତୁ ଭିଡ଼ିଓ ତ ତାର କରିନଥିଲି, ଆଉ କରିବି କ'ଣ? ବାହାଘର ଅଛି ଆମର ଗୋଟେ, ଆମ ଟୁଇଁର ନୁହଁ, ତାର ରିଙ୍ଗ ସେରିମନି ମୁଁ ଯାଇନଥିଲି ବୋଲି ସେ ଭାରି ମନ ଦୁଃଖ କଲା। ନାନୀ ଆଇଲେ ଭିଡ଼ିଓ କରିଥାନ୍ତା ନୁହଁ, କେତେ ମନ ଦୁଃଖ କରିଥିଲା। ଦେଖିବା କାଲି କ'ଣ ହେଉଛି ତା ବାହାଘର। ଦେଖିବା କାଲି ବାହାରକୁ ଯାଇପାରୁଛି ନା ନାହିଁ, ଆଉ ଭିଡ଼ିଓ ଟିକେ କରିଦେବା। ଆଉ ସବୁ ତ କରିହେବନି, ରହିକି କରିବ, ଅଳ୍ପ ଟିକେ କରିବା। ଆଉ
କିଏ ଆଉ ଟିକେ ପରେ ହୁଁ, କିଛି କାମ ନାହିଁ, ଖାଲି ପଳଉଛନ୍ତି। ଏ ପୁଅ ଦେଖ, ଅଜା ଗଲେଣି ନା ଏଇଠି? ଆସୁ, ଅଜା ଗଲେ ରେ, ତୁ ତ ଜାଣିପାରିଲୁନୁ, ଆଇ ପଳେଇଲେ। ଆଜି ପୁରା ଘର ଧୋଇଲି, ପୁଣି ଗାଡ଼ି ଧୋଇବୁ କଣ? ଖାଲି ସବୁ ପୁରା ଏକା ଦିନରେ ଧୋଇବୁ?